ଉତ୍କଳମେଲ ଟିଭି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁଲାଇ 1ରୁ ଆରମ୍ଭ ହୋଇଛି ବନ ମହୋତ୍ସବ ସପ୍ତାହ। ଏହି ପରିପ୍ରେକ୍ଷୀରେ ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବସୁଧୈବ କୁଟୁମ୍ବକମ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଅବସରରେ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ରାଉରକେଲାର କଳ୍ପତରୁ ଆଶ୍ରମ ପରିସରରେ ବୃକ୍ଷରୋପଣ କରିଥିଲେ। ସନ୍ତୁଳିତ ପରିବେଶ ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ସେମାନେ ଗୁରୁତ୍ୱ ଦେଇଥିଲେ। ଆସନ୍ତୁ ଦେଖିନେବା ଏହି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ବନ୍ଧୁଗଣ, ବସୁଧୈବ କୁଟୁମ୍ବକମ୍ ରାଉରକେଲା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ ମହୋତ୍ସବ ଉତ୍ସବ ଜୁଲାଇ 1 ତାରିଖରୁ ଏକ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ ହେଉଅଛି। ବସୁଧୈବ କୁଟୁମ୍ବକମ୍ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରେ। ରାଉରକେଲାରେ ଥିବା ସମସ୍ତ ବିଦ୍ୟାଳୟ ଏବଂ କଳ୍ପତରୁ ଆଶ୍ରମ, ବିଶେଷ କରି କଳ୍ପତରୁ ଆଶ୍ରମରେ ଆମେ ପ୍ରତିବର୍ଷ ଗଛ ଲଗାଇଥାଉ। କରୋନା ମହାମାରୀ ଯୋଗୁଁ ଆମର ଏ ବର୍ଷ ଏ କାର୍ଯ୍ୟକ୍ରମ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି। ତଥାପି ମଧ୍ୟ ଆମେ 1 ତାରିଖ ସକାଳେ କଳ୍ପତରୁ ଆଶ୍ରମରେ, ଆଜି ସକାଳେ କଳ୍ପତରୁ ଆଶ୍ରମରେ ଆମେ 15ଟି ଗଛ ଲଗେଇଛୁ। ଫଳ ଗଛ ସେଥିରେ ଲଗାଯାଇଛି ଏବଂ ଗଛର ଉପକାରିତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମାଜରେ। ବର୍ତ୍ତମାନ ସମୟରେ ଗଛର ପ୍ରୟୋଜନୀୟତା ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ ସରକାର ଏ ଦିଗରେ ମଧ୍ୟ ଯଥେଷ୍ଟ ଯତ୍ନବାନ ହୋଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗଛ ଲଗାଯାଉଛି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତେଣୁ ଆମର ମଧ୍ୟ ସେଇଥିରେ ଯୋଗଦାନ ରହିଛି ଏବଂ ଆମେ ଆଜି ବିଗତ 5 ବର୍ଷ ଆମର ଅନୁଷ୍ଠାନ ତରଫରୁ ବିଭିନ୍ନ ଜାଗାରେ ଗଛ ଲଗା କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଆମର ବସୁଧୈବ କୁଟୁମ୍ବକମ୍ ବିଭିନ୍ନ କାର୍ଯ୍ୟକ୍ରମ ନେଇଥାଏ, ଯେଗୁଡ଼ିକ ହେଉଛି ନିଆରା କାର୍ଯ୍ୟକ୍ରମ। ଆମେ ପ୍ରତିବର୍ଷ ଶୀତ ସମୟରେ ଲୋକମାନଙ୍କୁ କମ୍ବଳ ବାଣ୍ଟୁ। କଳ୍ପତରୁ ଆଶ୍ରମରେ ଆମେ ଗରିବ ପିଲାମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଆମ ଅନୁଷ୍ଠାନ ତରଫରୁ ଏ ବର୍ଷ ଉତ୍କଳ ଦିବସ ପାଳନ କରାଯାଇଥିଲା। ତେଣୁ ଆଜି ଏହି ଉତ୍ସବରେ ଆମର ଯେଉଁ ଅତିଥିମାନେ ଆସିଛନ୍ତି, ସେଥିରେ ଆମର ସଭାପତି ମହୋଦୟ ଆପଣମାନଙ୍କୁ ସମସ୍ତ ବିଷୟ ଅବଗତ କରାଇବେ। ଅତିଥିମାନେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ଏହି ବନ ମହୋତ୍ସବର ଉପକାରିତା ବିଷୟରେ ସେମାନେ କିଛି ଆଲୋକପାତ କରିବେ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆମେ ଏ ଭିତରେ ସଚେତନ ହେବା ଏବଂ ଗଛକୁ ଯତ୍ନ ନେବା। ଗଛ ହିଁ ହେଉଛି ଏକମାତ୍ର ଯିଏକି ନିଜେ ବିଷ ପାନ କରି ଆମକୁ ଅମୃତ ଦେଇଥାଏ। ତେଣୁ ମୁଁ ବର୍ତ୍ତମାନ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ବସୁଧୈବ କୁଟୁମ୍ବକମ୍ ତରଫରୁ ଆୟୋଜିତ ଆଜିର ଏହି ବନ ମହୋତ୍ସବ ଦିବସ ଅବସରରେ ଆମର ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଅନୁଷ୍ଠାନର ସଭାପତି। ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ। ସ୍ୱାଗତ କରୁଛି ଅନୁଷ୍ଠାନର ସମ୍ପାଦକ ଓ କର୍ମକର୍ତ୍ତା ବୃନ୍ଦଙ୍କୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ଯୋଗଦାନ କରିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ, ଯିଏକି ଆଜିର ମୁଖ୍ୟ ଅତିଥି। ସ୍ୱାଗତ କରୁଛି ଆମର ମୁଖ୍ୟ ବକ୍ତା ଡକ୍ଟର ସନାତନ ପ୍ରଧାନ, ଉଦ୍ଭିଦ ବିଜ୍ଞାନ ବିଭାଗୀୟ ମୁଖ୍ୟ, ମ୍ୟୁନିସିପାଲ ମହାବିଦ୍ୟାଳୟ, ରାଉରକେଲା। ସ୍ୱାଗତ କରୁଛି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଇସ୍ପାତ କଲେଜ, ରାଉରକେଲା। ସ୍ୱାଗତ କରୁଛି ଆଜିର ବିଶିଷ୍ଟ କବି, ପ୍ରାବନ୍ଧିକ, ନିର୍ଦ୍ଦେଶକ, ନାଟ୍ୟକାର ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟଙ୍କୁ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର, ସେବାନିବୃତ୍ତ ସହକାରୀ ମହାପ୍ରବନ୍ଧକ, ଇସ୍ପାତ କାରଖାନା, ରାଉରକେଲା ଏବଂ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରେବତୀ ବଲ୍ଲଭ ବେହେରା, ବିଶିଷ୍ଟ ଅତିଥିମାନଙ୍କୁ। ବନ୍ଧୁଗଣ, ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟରେ 7 ଦିନ ଧରି ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ସମଗ୍ର ଦେଶରେ ସାମୂହିକ ଭାବେ ଜନସାଧାରଣ ବୃକ୍ଷରୋପଣ କାର୍ଯ୍ୟରେ ସାମିଲ ହୋଇଥାନ୍ତି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଦେବତା। ପ୍ରଥମେ ବଣ ଜଙ୍ଗଲ ହିଁ ଥିଲା ଆଦିମ ମାନବର ବାସଭୂମି। ବଣର ବୃକ୍ଷ ସହିତ ଥିଲା ମନୁଷ୍ୟର ନିବିଡ଼ ସମ୍ପର୍କ। ବୃକ୍ଷ ହିଁ ଥିଲା ତାର ଜୀବନ ଧାରଣର ମୁଖ୍ୟ ଅବଲମ୍ବନ। କାଳକ୍ରମେ ଏବେ ବି ଜଙ୍ଗଲ ଆମ ମନରେ ସୃଷ୍ଟି କରେ ରୋମାଞ୍ଚ। ମାତ୍ର ସଭ୍ୟତାର କ୍ରମ ବିକାଶ ସହିତ ତାଳ ମିଳାଇ ଆମେ ଆଜି ଜଙ୍ଗଲ ନଷ୍ଟ କରି ବସିଛୁ, ଯାହାକି ଆଜି ପରିଣତ ହୋଇଛି ଜୀବନ ସତ୍ତା ଲୋପର ସତର୍କ ଘଣ୍ଟି ରୂପେ। ବନ ନଥିବା ସ୍ଥାନରେ ନୂତନ ବନର ସୃଷ୍ଟି ହେଉଛି ବନୀକରଣ। ତେଣୁ ବୃକ୍ଷ ହେଉଛି ଆମର ବନ୍ଧୁ। ଆସନ୍ତୁ, ଆଜି ଦିବସରେ ଆମେ ସମସ୍ତେ ଜଣେ ଜଣେ ଗୋଟିଏ ଲେଖାଏଁ ଗଛ ଲଗାଇ ପରିବେଶକୁ ସୁରକ୍ଷା କରିବା ଏବଂ ବୃକ୍ଷ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଏହି ବନମହୋତ୍ସବ ଅବସରରେ ତାଙ୍କର ସୁଚିନ୍ତିତ ମତ ବ୍ୟକ୍ତ କରିବେ। ଧନ୍ୟବାଦ।
ବସୁଧୈବ କୁଟୁମ୍ବକମ୍ ରାଉରକେଲା ଅନୁଷ୍ଠାନ ତରଫରୁ ଆୟୋଜିତ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଏ କାର୍ଯ୍ୟକ୍ରମର ସମସ୍ତ ଅତିଥିମାନଙ୍କୁ, ସମସ୍ତ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଏ କାର୍ଯ୍ୟକ୍ରମରେ, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି। ଏବଂ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ମୋର ବକ୍ତବ୍ୟ ମଧ୍ୟ ମୁଁ ରଖିବାକୁ ଯାଉଛି ଯେ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ସେବିତବ୍ୟ ମହାବୃକ୍ଷ ଫଳଶ୍ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯଦି ସେବା କରିବ, ତାହେଲେ ମହାବୃକ୍ଷକୁ ସେବା କର। କାହିଁକି ନା ମହାବୃକ୍ଷ ଆମକୁ ଫଳ ଛାୟା ଦେବା ସତ୍ତ୍ୱେ ଯଦି ଦୈବାତ କେତେବେଳେ ଫଳ ଦେଇପାରିନଥାନ୍ତି, ତାହେଲେ ତାଙ୍କର ଛାୟାକୁ ସେ କ'ଣ କେତେବେଳେ ହେଲେ ଦୂରକୁ ନେଇଯାଆନ୍ତି, ଅପସରି ନେଇଯାଆନ୍ତି ବା ତାକୁ ଆମକୁ ବାରଣ କରିଥାନ୍ତି? ଏଇ ଚାଣକ୍ୟଙ୍କର ନୀତି। ତାଙ୍କ କହିବା ମାନେ ଏ ଛୋଟ ଛୋଟ ଗୁଳ୍ମାଦି ଲତା ବୃକ୍ଷ ଗୁଡ଼ିକୁ ଆମେ ସେବା କରିବା ଅପେକ୍ଷା ଆମେ ମହତ୍ ବୃକ୍ଷର ସେବା କରିବା ଆବଶ୍ୟକ। କାରଣ ଆମେ ଜାଣୁ, ମହତ୍ ବୃକ୍ଷ କହିଲେ ବର, ଅଶ୍ୱତ୍ଥ, ଲିମ୍ବ, ଆମ୍ବ, ବରକୋଳି ବା ଜାମୁ, ଏହି ସ୍ଥାନୀୟ ସବୁ ବୃକ୍ଷମାନଙ୍କୁ ବୁଝାଉଥାଏ। ଏଇଥିରୁ ଆମେ ଦେଖୁ ଯେ ଅଶ୍ୱତ୍ଥ ଗଛ ଗୋଟିଏ ବା ଅଶ୍ୱତ୍ଥ ଗଛ ବିଶେଷ କରି ଆମକୁ ପ୍ରଚୁର ଅମ୍ଳଜାନ ପ୍ରଦାନ କରିଥାଏ। ତେଣୁକରି ଆମେ ବୃକ୍ଷକୁ ଦେବତା ବୋଲି କହିଥାଉ। ଆମେ ବୃକ୍ଷଙ୍କୁ ମଧ୍ୟ ଅନ୍ୟାର୍ଥରେ ଶିବଙ୍କର ଅବତାର ବୋଲି ଆମେ କହିଥାଉ। ଆମର ଯେଉଁ ପୁରାଣରେ ବର୍ଣ୍ଣିତ ଅଛି ଯେ ଶିବ ନିଜର ସମସ୍ତ ସମୁଦ୍ର ମନ୍ଥନରୁ ବାହାରିଥିବା ସମସ୍ତ ବିଷକୁ ପାନ କରି ଆମକୁ ଅମୃତ ପ୍ରଦାନ କରିଥିଲେ। ସେଇ ଅମୃତ ପ୍ରଦାନ କରିଥିଲେ ସମସ୍ତଙ୍କୁ। ତେଣୁ ଠିକ୍ ସେଇଭଳି ଆମର ଏଇ ବୃକ୍ଷ ରାଜିକୁ ଦେଖନ୍ତୁ, ଏମାନେ ସବୁ ଅଙ୍ଗାରକାମ୍ଳ ରୂପୀ ବିଷକୁ ଏମାନେ ଗ୍ରହଣ କରିଥାନ୍ତି ଏବଂ ଆମକୁ ଅମ୍ଳଜାନ ରୂପୀ ଆମକୁ ଅମୃତ ହିଁ ପ୍ରଦାନ କରିଥାନ୍ତି। ତେଣୁ ବାସ୍ତବରେ ଏ ଜୀବନ୍ତ ବୃକ୍ଷ ହେଉଛନ୍ତି ଜୀବନ୍ତ ଦେବତା, ଏ ହେଉଛନ୍ତି ଶିବଙ୍କର ଅବତାର। କିନ୍ତୁ ଆମେ ଯେତେବେଳେ ଆଦିମ ପ୍ରାଣୀ ଥିଲା, ବଣ ଜଙ୍ଗଲରେ ଅଧିବାସ କରୁଥିଲା, ସେତେବେଳେ ଜଙ୍ଗଲ ଆମର ଅତ୍ୟନ୍ତ ନିଜର ଥିଲା ଏବଂ ଆମେ ସେଇ ଜଙ୍ଗଲରେ ବଢ଼ିଥିଲୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ମାନବ ସଭ୍ୟତା ବୃଦ୍ଧି ପାଇଲା, ବର୍ତ୍ତମାନ ଆଜି ନବ୍ୟ ସଭ୍ୟତାରେ ଆମେ ଗଢ଼ି ଉଠିଲୁ, ସେତେବେଳେ ଆମେ ସେଇ ବୃକ୍ଷର ଆଜି ବଣ ଜଙ୍ଗଲକୁ ଆମେ କ୍ରମଶଃ ନଷ୍ଟ କରି ଚାଲିଛୁ, ଯାହାର ପରିଣାମ ଆମର ପରିବେଶ ଉପରେ ପଡୁଛି। ପରିବେଶ କହିଲେ ପର୍ଯ୍ୟାବରଣ। ପର୍ଯ୍ୟାବରଣକୁ ଯଦି ଆମେ ଅନ୍ୱୟ କରିବା, ପରିଯୁକ୍ତ ଆବରଣ ହେଉଛି ପର୍ଯ୍ୟାବରଣ। ପରି କହିଲେ ପରିବେଶ, ପରିବେଶର ଆବରଣ ହେଉଛି ପର୍ଯ୍ୟାବରଣ। ଏ ପରିବେଶକୁ ଆବରଣ ସଦୃଶ ରଖିଛି ଗୋଟେ ଓଜନ ଲେୟର। ଆମେ ଜାଣୁ ବିଜ୍ଞାନର କଥା। ଓଜନ ଲେୟରରେ ଛିଦ୍ର ହେଇଯିବା ଯୋଗୁଁ ବର୍ତ୍ତମାନ ସୂର୍ଯ୍ୟଙ୍କର ଯେଉଁ କଠିନ ରଶ୍ମି, ପ୍ରତ୍ୟକ୍ଷ ରଶ୍ମି, ତୀକ୍ଷ୍ଣ ରଶ୍ମି ଆଜି ସମସ୍ତ ଜୀବଜଗତ ଉପରେ ତାର କୁପରିଣାମ ପକାଉଛି। ତେଣୁକରି ଆମେ ଦେଖିବା ଯେ ବାସ୍ତବରେ ଆମର ଏଇ ପରିବେଶକୁ ଯେଉଁମାନେ ଆବରଣ କରି ରଖିଥିଲା, ସେହା ହିଁ ହେଉଛି ପର୍ଯ୍ୟାବରଣ ବା ପରିବେଶ। ତେଣୁ ଏହି ପରିବେଶକୁ ରକ୍ଷା କରିବାକୁ ହେଲେ ଆଜି ଅନେକାଂଶରେ ଅନେକ କଥା ଦାୟୀ। କେବଳ ଯେ ଜଙ୍ଗଲ ନଷ୍ଟ ତାହା ନୁହଁ, ବହୁତ ପ୍ରକାର ଆମର ବିଷାକ୍ତ ବାଷ୍ପ ମଧ୍ୟ ଆମେ କଳକାରଖାନାରୁ ନିର୍ଗତ ହେଉଛି ଏବଂ ଏହି ପ୍ରକାର ଅନେକ କାରଣ ମଧ୍ୟ ରହିଛି। ତେବେ ଆଜି ବିଶ୍ୱ ସମୁଦାୟ ଚିନ୍ତିତ ଯେ ଆମେ ଯଦି ଏଥିରୁ ଆମେ ରକ୍ଷା ନ ପାଇବା, ତାହେଲେ ମାନବ ସଭ୍ୟତାକୁ ଆମେ ବେଶୀ ଦିନ ବଞ୍ଚିବାକୁ ଦେଇପାରିବା ନାହିଁ। ଆଜି ଗ୍ଲେସିୟର ଆଜି ତରଳ ହେବାରେ ବସିଛି। ଆଜି କୁମେରୁ ସୁମେରୁ ଆଜି ବର୍ତ୍ତମାନ ଭାରାକ୍ରାନ୍ତ। ତେଣୁକରି ଆଜି ବନ୍ଧୁମାନେ, ଯେଉଁମାନେ ଆଜି ଏଇ କଥାକୁ ଶ୍ରବଣ କରୁଛନ୍ତି, ଆଲୋଚନାରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସମସ୍ତେ ଏଇ ଯେଉଁ ଜୁଲାଇ 1ରୁ ଜୁଲାଇ 7କୁ ବନ ମହୋତ୍ସବ ଭାବରେ 7 ଦିନ ପାଳନ କରାଯାଉଛି, ତାକୁ ସଂକଳ୍ପ ଦିବସ ଭାବରେ ଆମକୁ ପାଳନ କରିବାକୁ ପଡ଼ିବ। ମୋ ଆଧ୍ୟାତ୍ମିକ ଗୁରୁଦେବ ବାବା ବଳିଆ କହନ୍ତି ଯେ ପରିବାରକୁ ବୈକୁଣ୍ଠ କର ଏବଂ ପରିବେଶକୁ କୈଳାସ କର। ପରିବେଶକୁ କୈଳାସ କର ଅର୍ଥ ନିଜର ପରିବେଷ୍ଟନୀକୁ କୈଳାସ ପର୍ବତ ଭଳିଆ ସୁନ୍ଦର କର, ମାର୍ଜିତ କର, ହରିତ କର ଏବଂ ବଣ ଜଙ୍ଗଲ ଘେରା ଏହି ପରିବେଶର ସୁରକ୍ଷା କର। ତେଣୁକରି ଆମେ ଆମର ନିଜର ଶ୍ରାଦ୍ଧ ଦିବସ ହଉ ବା ନିଜର ବିବାହ ହଉ, ବ୍ରତ ହଉ, ଭଲ ମନ୍ଦ ସବୁ ଉପଲକ୍ଷେ ଗୋଟିଏ ଗୋଟିଏ ଗଛ ଯଦି ଆମେ ଲଗେଇବା ଏବଂ ତାକୁ ବଞ୍ଚାଇବାର ଅଭ୍ୟାସ କରିବା, ତାହେଲେ ତାହା ହିଁ ହେବ ପ୍ରକୃତ ବନ ମହୋତ୍ସବର ପାଳନ କରିବାର ସଫଳତା। ଧନ୍ୟବାଦ।
ପ୍ରକୃତି ପଞ୍ଚଭୂତାନି ଗ୍ରହା ଲୋକାସ୍ୱରାସ୍ତଥା ଦିଶଃ କାଳଶ୍ଚ ସର୍ବେଷାं ସଦା କୁର୍ବन्तୁ ମଙ୍ଗଳମ୍। ବସୁଧୈବ କୁଟୁମ୍ବକମ୍ ରାଉରକେଲା ଦ୍ୱାରା ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାଦର ନମସ୍କାର। ଆମେ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ଭାବରେ ରାଷ୍ଟ୍ରୀୟ ସ୍ତରରେ ପାଳନ କରୁଛେ। ଇଏ 1947 ମସିହାରୁ ଆରମ୍ଭ ହେଇଛି ଏମ୍.ଏସ୍. ରନ୍ଧାବାଙ୍କ ଦ୍ୱାରା। 1950 ମସିହାରେ ତତ୍କାଳୀନ କୃଷିମନ୍ତ୍ରୀ କେ.ଏମ୍. ମୁନ୍ସି ଏହାର ନାମକରଣ କରିଥିଲେ। ଆମେ ଜାଣୁଛେ ଯେ ଭାରତୀୟ ସଂସ୍କୃତିରେ ଜଙ୍ଗଲର ବିଶେଷ ମହତ୍ତ୍ୱ ଅଛି। ତେଣୁ ଜଙ୍ଗଲକୁ ଭାରତର ପ୍ରତ୍ୟେକ ସ୍ଥାନରେ ପୂଜା କରାଯାଉଛି ଦେବତା ଭାବରେ। ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ଲାଭ ପାଇଥାଉ, ଯଥା ଖାଦ୍ୟ, ବସ୍ତ୍ର, ଜାଳେଣୀ, ଔଷଧ, ଗୋଖାଦ୍ୟ, ଘର ଇତ୍ୟାଦି ତିଆରି ପାଇଁ ବିଭିନ୍ନ ପ୍ରକାର କାଠ ସାମଗ୍ରୀ। ଜଳଚକ୍ର ନିୟନ୍ତ୍ରଣ କରିବାରେ, ଜଳବାୟୁ ନିୟନ୍ତ୍ରଣ କରିବାରେ ଜଙ୍ଗଲର ଭୂମିକା ଅଛି। ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କର ନିବାସ ସ୍ଥାନ ହେଉଛି ଜଙ୍ଗଲ। ମୃତ୍ତିକା ସଂରକ୍ଷଣ କରିବା, ମୃତ୍ତିକାକୁ ଉର୍ବର କରିବା ହେଉଛି ଜଙ୍ଗଲର କାମ। ଏବଂ ଜଙ୍ଗଲକୁ ବିଶେଷ ଭାବରେ ଜଙ୍ଗଲରୁ ଆମେ ଆନନ୍ଦ ପାଉ, ଆମ ମନରେ ଶାନ୍ତି ଆସେ ଏବଂ ଏଇ ଜଙ୍ଗଲ ହେଉଛି ମୁନି ଋଷି ଇତ୍ୟାଦିମାନଙ୍କର ପାଇଁ ତପସ୍ୟା କରିବାର ମଧ୍ୟ ଏକ ପ୍ରକୃତ ସ୍ଥାନ। ତେଣୁ ଜଙ୍ଗଲକୁ ଆମେ ବିଶେଷ ଗୁରୁତ୍ୱ ଦେଇଛୁ। କିନ୍ତୁ ଦୁଃଖର କଥା ଯେ ଜଙ୍ଗଲକୁ ଆମେ ଦ୍ରବ୍ୟ ହିସାବରେ ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛୁ, ଜଙ୍ଗଲକୁ ଆମେ କ୍ଷୟ କରିବାରେ ଲାଗିଛୁ। ବିଭିନ୍ନ ପ୍ରକାର ଦ୍ରୁତ ଶିଳ୍ପାୟନ ଦ୍ୱାରା, ଖଣି ଖାଦାନ ଦ୍ୱାରା, ନଗରୀକରଣ ଦ୍ୱାରା, ରାସ୍ତା, ରେଲୱେ ଇତ୍ୟାଦି ନିର୍ମାଣ ଦ୍ୱାରା, ଅତିମାତ୍ରାରେ ଏହାର ଏକ୍ସପ୍ଲୋଇଟେସନ୍ ଦ୍ୱାରା ଆମେ ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛୁ, ଯାହାଫଳରେ ଆମର ଜଳବାୟୁରେ, ପାଗରେ ବିଶୃଙ୍ଖଳ ଦେଖାଯାଉଛି, ଅନିୟମିତ ଦେଖାଯାଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଅନୁର୍ବର ମାଟି ହେଉଛି ଏବଂ ଇଏ ମରୁଭୂମିରେ ରୂପାନ୍ତରିତ ହେଉଛି। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଭାରତରେ 30% ଅଞ୍ଚଳ ଜମି ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଥିଲା, କିନ୍ତୁ ଶେଷ ବେଳକୁ ଏହା 19.4 ଶତକଡ଼ାକୁ ଖସି ଆସିଲା। ଜାତୀୟ ଜଙ୍ଗଲ ନୀତି 1988 ଅନୁସାରେ ଭାରତରେ ସମତଳ ଅଞ୍ଚଳରେ 33% ଜଙ୍ଗଲ ରହିବା ଦରକାର ଏବଂ ପାହାଡ଼ିଆ ଅଞ୍ଚଳରେ 67% ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହେବା ଦରକାର। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତବର୍ଷରେ ସେୟା ନାହିଁ। ତ ଜଙ୍ଗଲ ସୁରକ୍ଷା ପାଇଁ ଆମେ ଭାରତ ସରକାର ଯେତେ ଭାବରେ ନୀତି ନିୟମ ପ୍ରଣୟନ କରୁଛନ୍ତି, ସହିତ ଜନସାଧାରଣ ମଧ୍ୟ ୟା ପାଇଁ ସଚେତନ ଅଛନ୍ତି। ଆମେ ସମସ୍ତେ ଜାଣିଥିବା, 2015 ମସିହାରେ ଆସାମର ପାୟେଙ୍ଗ, ଯାଦବ ପାୟେଙ୍ଗକୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଗଲା। କାରଣ ସେ ଯେତେବେଳେ 1979ରେ ତାକୁ ମାତ୍ର 16 ବର୍ଷ ବୟସ ହେଇଥିଲା, ସେହି ସମୟରେ ବନ୍ୟା ଦ୍ୱାରା ଯେଉଁ କ୍ଷୟକ୍ଷତି ଏବଂ ଜୀବମାନଙ୍କର ମୃତ୍ୟୁ ଦେଖିକରି ତାଙ୍କର ମନରେ ଦୁଃଖ ଆସିଥିଲା ଏବଂ ସେ ନିଜେ ସେଠି ବାଉଁଶ ଲଗାଇବା ଆରମ୍ଭ କଲେ, ବିଭିନ୍ନ ପ୍ରକାର ଗଛ ବ୍ରହ୍ମପୁତ୍ର ଉପତ୍ୟକାରେ ଲଗାଇଲେ ଏବଂ ବର୍ତ୍ତମାନ 1360 ଏକର ଜାଗାରେ ଏକ ଘଞ୍ଚ ଜଙ୍ଗଲ ସୃଷ୍ଟି କରିପାରିଲେ, ଯାହା ଯେଉଁଠିକି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ପ୍ରାଣୀ ସମସ୍ତେ ସେଇଠି ରହୁଛନ୍ତି। ତ ବନ ମହୋତ୍ସବର ପ୍ରମୁଖ କାର୍ଯ୍ୟ ହେଲା ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ଜଙ୍ଗଲକୁ ବଢ଼େଇବା। ଏବଂ ଏଇଥିପାଇଁ ଆମ ଜନସାଧାରଣଙ୍କର, ଆମେ ସମସ୍ତେ ଜାଣିଛେ, ରାଜସ୍ଥାନରେ ଯେଉଁ ବିଷ୍ଣୋଇ ସମାଜ ଅଛନ୍ତି, ଅମୃତା ଦେବୀ ବିଷ୍ଣୋଇଙ୍କର ସେଠି ତାଙ୍କର ଡେଡିକେସନ୍ ଥିଲା, ତାଙ୍କର ପ୍ରାଣବଳି ହେଇଥିଲା ଜଙ୍ଗଲ ଉଦ୍ଭିଦ ସୁରକ୍ଷା ପାଇଁ। ସେମିତି ଦେଖିଲେ ଯେ ଏବେ ଜଷ୍ଟ ଏବେ 1900 ଏବେ ମେ 21 ତାରିଖ ଦିନ ସୁନ୍ଦରଲାଲ ବହୁଗୁଣାଙ୍କର ଦେହାନ୍ତ ହେଲା। ସିଏ ଚିପକୋ ମୁଭମେଣ୍ଟ ମାଧ୍ୟମରେ ଉତ୍ତରାଖଣ୍ଡରେ ଜଙ୍ଗଲ ସୁରକ୍ଷା ପାଇଁ ପ୍ରୟାସ କରିଥିଲେ। ପାଣ୍ଡୁରଙ୍ଗ ହେଗଡ଼େ 1983 ମସିହାରେ କର୍ଣ୍ଣାଟକରେ ଜଙ୍ଗଲ ସୁରକ୍ଷା ପାଇଁ ଏପିକୋ ମୁଭମେଣ୍ଟ କରିଥିଲେ। ଏହିପରି ଭାବରେ ସାରା ଭାରତବର୍ଷରେ ଆମର ଜନସାଧାରଣ ଅଛନ୍ତି, ଜଙ୍ଗଲକୁ ବିଶେଷ ଗୁରୁତ୍ୱ ଦିଅନ୍ତି ଏବଂ ଗଛକୁ ମଧ୍ୟ ସେମାନେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ କର୍ମା ଗଛ, ବର, ଅଶ୍ୱତ୍ଥ, ପିପଳ, ଡିମରି, ବେଲଗଛ ସମସ୍ତଙ୍କୁ ଭାରତୀୟ ସଂସ୍କୃତିରେ ସମ୍ମାନ ଦିଆଯାଇଛି, ତାର ପୂଜା କରାଯାଇଛି। ତ ସେଇଥିପାଇଁ ଏଇ ପରିପ୍ରେକ୍ଷୀରେ ବନ ମହୋତ୍ସବ ଅବସରରେ ଆମେ ସମସ୍ତେ, ଭାରତର ସମସ୍ତେ ଯଦି ଆମେ ନିଜ ନିଜର କୌଣସି ଗଛ ଲଗାଇବା, ଗଛର ସୁରକ୍ଷା ଦେବା, ଇଏ ହେବ ଜୀବନରେ ଏକ ସର୍ବୋତ୍କୃଷ୍ଟ କାମ, ମହତ୍ କାମ, ଐଶ୍ୱର୍ଯ୍ୟ କାମ, ଭଗବାନଙ୍କର କାମ। ଏବଂ ସେଇଥିପାଇଁ ଆମେ ସମସ୍ତେ ଜାଣିବା, ଆମର ଭାରତରେ ମଧ୍ୟ କୁହାଯାଇଛି ଯେ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁ ଆମେ ସମସ୍ତେ ଏଇ ବନ ମହୋତ୍ସବରେ କେବଳ ଆମେ ଉତ୍ସବ ପାଳନ ନ କରିକିରି ୟାକୁ ଆମେ ନିଜେ ପ୍ରତ୍ୟେକ ଜଣେ ଜଣେ ଗଛର ସୁରକ୍ଷା ପାଇଁ ନିଜର କାୟ ମନ ବାକ୍ୟରେ ଆମେ ଯଦି ଆମେ ପରିଶ୍ରମ କରିବା, ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଐଶ୍ୱରୀୟ କାର୍ଯ୍ୟ ହେବ, ଭଗବାନଙ୍କର କାର୍ଯ୍ୟ ହେବ। ଧନ୍ୟବାଦ।
ନମସ୍କାର ବନ୍ଧୁଗଣ। ବସୁଧୈବ କୁଟୁମ୍ବକମ୍ ଆଜି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି, ଏହି ଅବସରରେ ଅଗଣିତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏ ଦେଶ ଏଭଳି ଏକ ସଂସ୍କୃତିକୁ ଜନ୍ମ ଦେଇଛି, ଯାହା ବିଶ୍ୱରେ ଅନ୍ୟ ସଂସ୍କୃତିମାନଙ୍କ ଠାରୁ ଭିନ୍ନ। ଆଜିକାଲି ଯେଭଳି ଭାବରେ ବଡ଼ ବଡ଼ ନଗର ତିଆରି କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଉଛି ବା ତାର ଗୌରବ ବହନ କରାଯାଉଛି, ଭାରତୀୟ ସଂସ୍କୃତିରେ ସେଇଭଳି ଭାବରେ ଦିବ୍ୟ ଭାବପୂର୍ଣ୍ଣ ତପୋବନକୁ ଗୁରୁତ୍ୱ ଦିଆଯାଉଥିଲା। କାରଣ ସେତେବେଳେ କେଉଁ ଋଷି ଦଣ୍ଡକାରଣ୍ୟ ରହୁଥିଲେ ତ କେଉଁ ଋଷି ବୃହଦାରଣ୍ୟକରେ ରହୁଥିଲେ। ସେତେବେଳେ ସଂସ୍କୃତି, ସେତେବେଳେ ନଗର ସଂସ୍କୃତି ଥିଲା, କିନ୍ତୁ ତା ଅପେକ୍ଷା ଅରଣ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଥିଲା। ଗୋଟେ ନଗରର ଚତୁଃପାର୍ଶ୍ୱରେ ଅରଣ୍ୟ ରହିଥିଲା ଏବଂ ଅରଣ୍ୟ ମଧ୍ୟସ୍ଥ ଏକ କୁଟୀରମାନଙ୍କରେ ତପସ୍ୱୀଗଣ ସେମାନେ ଗୋଟେ ସାମାଜିକ ତଥା ଆଧ୍ୟାତ୍ମିକ ତତ୍ତ୍ୱର ଅନୁଶୀଳନ କରୁଥିଲେ। ସେତେବେଳର ମୁନିଋଷିମାନେ ଜଣେ ଜଣେ ବିଜ୍ଞାନୀ ଥିଲେ। ସେମାନେ ଅନୁଭବ କରିପାରିଥିଲେ ଯେ ଗୋଟେ ମଣିଷ ଜୀବନ ଜୀଇବା ପାଇଁ କ'ଣର ଆବଶ୍ୟକତା ଅଛି। ବିଶେଷତଃ ଅମ୍ଳଜାନ ବିନା ମଣିଷ ବଞ୍ଚିପାରିବ ନାହିଁ। ତେଣୁ ବୃକ୍ଷକୁ ଜିଏଇବା ବା ବୃକ୍ଷ ତଥା ଅରଣ୍ୟର ସୁରକ୍ଷା ସେମାନେ ସବୁବେଳେ ତାର ତତ୍ପରତା ଦେଖେଇ ଆସିଛନ୍ତି। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ ଶ୍ୟାମଳା। ଗୋଟେ ଶସ୍ୟ ଶ୍ୟାମଳ ପୃଥିବୀରେ ମଣିଷ ଯେତେବେଳେ ଜୀବନ ଧାରଣ କରେ, ସେ ଗୋଟେ ସତ୍ ମାର୍ଗର ଜୀବନ ଯିଏ ଏବଂ ସେଇଥିପାଇଁ ସେ ପ୍ରେରଣା ଯୋଗାଇ ଆସିଛନ୍ତି। ଏ ସମସ୍ତ କଥାକୁ ବିଚାର କରି ଦିଲ୍ଲୀରେ 1947 ମସିହାରେ ଏକ ବନ ମହୋତ୍ସବ ପ୍ରଥମ କରି ଆରମ୍ଭ କରାଯାଇଥିଲା। ଏହି ଅବସରରେ ଦିଲ୍ଲୀର ସମସ୍ତ ଅଧିବାସୀମାନେ କେମିତି ଗଛ ଲଗାଇବେ, ସେଇଥିପାଇଁ ଗୋଟେ ଉତ୍ସବ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଜବାହରଲାଲ ନେହେରୁ ସେ ମଧ୍ୟ ଅଂଶଗ୍ରହଣ କରିଥିଲେ।
କିନ୍ତୁ 1950 ମସିହାରେ ତତ୍କାଳୀନ ଭାରତର କୃଷିମନ୍ତ୍ରୀ କେ ଏମ୍ ମୁନ୍ସି ସେ ପ୍ରଥମେ ସମଗ୍ର ଭାରତବର୍ଷରେ ଗୋଟେ ବନ ମହୋତ୍ସବ ପାଳନ କରିବା ପାଇଁ ପ୍ରେରଣା ଯୋଗାଇ ଆସିଥିଲେ। ସେଇଦିନଠାରୁ ଭାରତବର୍ଷର ପ୍ରତ୍ୟେକ ଜାଗାରେ ବିଭିନ୍ନ କ୍ଲବ ମାନଙ୍କରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ସ୍କୁଲ କଲେଜ ମାନଙ୍କରେ ଏହି ବନ ମହୋତ୍ସବ ପାଳନ କରାଯାଉଛି। ଏହି ବନ ମହୋତ୍ସବ ପାଳନ କରିବା ଭିତରେ ଅନ୍ତତଃ ମଣିଷ ନିଜେ ବୁଝିପାରୁଛି, ଅନୁଭବ କରିପାରୁଛି ଯେ ଗୋଟେ ବୃକ୍ଷର ଆବଶ୍ୟକତା କେତେ ଅଛି। ଯାହା ବି ଅନୁଭବ କରିଥିଲେ କି ନ କରିଥିଲେ, ଅନ୍ତତଃ ଏଇ ଯେଉଁ କରୋନା କାଳରେ ଅମ୍ଳଜାନର ଯେଉଁ ଅଭାବ ହେଲା, ତାହା ନିଶ୍ଚିତ ଭାବରେ ଅନୁଭବ କରିପାରୁଛନ୍ତି ସମସ୍ତେ। ଆମର ଏ ସଂସ୍କୃତି କହିଛି ଯେ ବୃକ୍ଷକୁ ପୂଜା କରିବା, ଜଡ଼ ଦେବତାକୁ ପୂଜା କରିବା, ଯେ ଦାନ କରେ। ତେଣୁ ଗୋଟେ ବୃକ୍ଷ କେତେ କଥା ଦାନ କରେ। ତେଣୁ ସେଇ ବୃକ୍ଷକୁ ବଞ୍ଚେଇ ରଖିବା ଆମମାନଙ୍କର ଧ୍ୟେୟ ହେବା ଉଚିତ। ଅନ୍ତତଃ ଏଇ ପ୍ରକାର ଏକ ସଚେତନତା ସୃଷ୍ଟି କରିବା ପାଇଁ ବସୁଧୈବ କୁଟୁମ୍ବକମ୍ ଯେଉଁ ଆୟୋଜନ କରିଛି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ତେଣୁ ଆମେ ସମସ୍ତେ ଜୀବନ କାଳ ଭିତରେ ଗୋଟେ ଭଲ ଗଛ ଲଗେଇ ତାକୁ ଏ ପୃଥିବୀକୁ ଛାଡ଼ି ଦେଇଯିବା, ଏତିକି ଆମର ଧ୍ୟେୟ ହେବା ଉଚିତ। ନମସ୍କାର।
ନମସ୍କାର, ମୁଁ ଶଙ୍କର ତ୍ରିପାଠୀ ଆପଣମାନଙ୍କୁ ନମସ୍କାର ଜଣାଉଛି। ବସୁଦେବ କୁଟୁମ୍ବକମର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ମୋତେ କିଛି କହିବାକୁ ସୁଯୋଗ ଦିଆଯାଇଥିବାରୁ। ମୋତେ କହିବାକୁ ପଡ଼ିବ ଗଛ, ତାର ଉପକାରିତା, ବନୀକରଣ ଓ ତାର ଉପାଦେୟତା। ବହୁତ ସମୟରେ ଲୋକ ପ୍ରଥମେ ପ୍ରଥମେ ହସନ୍ତି, ଜଙ୍ଗଲ ତ ଅଛି, ଆମ ଦେଶରେ କ'ଣ ଜଙ୍ଗଲର ଅଭାବ ଅଛି? ଜଙ୍ଗଲ କଥା କାହିଁ କହୁଛ? ଆମେ ତ ବହୁତ ଜଙ୍ଗଲ ଅଛି, ଆମେ ସୁନ୍ଦରଗଡ଼ ଜିଲ୍ଲାରେ ବି ବହୁତ ଅଛି, ଓଡ଼ିଶାରେ ବି ବହୁତ ଜଙ୍ଗଲ ଅଛି, ଭାରତ ଭୂମିରେ ବହୁତ ଜଙ୍ଗଲ ଅଛି, ଜଙ୍ଗଲ କ'ଣ ହବ? କିନ୍ତୁ ଆମେ ଯଦି ଦେଖିବା ଯେ ଆଜିକୁ 100 ବର୍ଷ ତଳେ ଭାରତ ଭୂଖଣ୍ଡରେ ଯେଉଁ ପ୍ରକାର ଅରଣ୍ୟ ଥିଲା, ଯେଉଁ ପ୍ରକାର ବନସ୍ତ ଥିଲା, ଆଜି ତାହା ନାହିଁ। ଦେଖନ୍ତୁ, ଆପଣ କିଛି ଗଛ ଲଗେଇ ପାରନ୍ତି, ଗଛ ଲଗେଇ ଗୋଟେ ଉଦ୍ୟାନ କରିପାରନ୍ତି, କିନ୍ତୁ ଗୋଟେ ଜଙ୍ଗଲ କରିବାର କଷ୍ଟକର ଜିନିଷ। ଏଇଟା ପ୍ରକୃତିର ଦାନ। ଗୋଟିଏ ଜଙ୍ଗଲରେ ଗୋଟିଏ ପ୍ରଜାତିର ବୃକ୍ଷ ନଥାଏ। ଆପଣ ଯଦି ଜଙ୍ଗଲକୁ ଦେଖିବେ, ତାହେଲେ ଆପଣ ଭିତରେ ଗୋଟେ ମନୋଭାବ ବି ଜାଗୃତ ହେବ, କେମିତି ସହବସ୍ଥାନ କରାଯାଇପାରେ। ବିଭିନ୍ନ ପ୍ରକାର ବୃକ୍ଷ, ବିଭିନ୍ନ ଆକାରର ବୃକ୍ଷ, ବିଭିନ୍ନ ଫଳର ବୃକ୍ଷ, ଗୁଳ୍ମ, ଲତା ସବୁ ଏକାଠି ରହନ୍ତି। ସେଇଟା ହେଲା ଜଙ୍ଗଲ। ଆମେ ଜଙ୍ଗଲ ନଷ୍ଟ କରୁଛୁ। ତାହେଲେ ମୁଁ କହୁଛି, ମୁଁ ଜଙ୍ଗଲକୁ କ'ଣ ହବ? ଜଙ୍ଗଲ ମୋର ସଂସ୍କୃତିର ଗୋଟେ ଅଙ୍ଗ। ଆମେ ଆମ ଜୀବନକୁ ଚାରିଟା ଭାଗରେ ବିଭକ୍ତ କରିଥାଉ ଆମର ଜୀବନକୁ। ବାଲ୍ୟ ଜୀବନ, ଆମର ବ୍ରହ୍ମଚାରୀ ଜୀବନ, ଗୃହସ୍ଥ ଜୀବନ, ଗୃହସ୍ଥ ପରେ ଆମର ସନ୍ନ୍ୟାସ ଜୀବନ। ଏ ଯେଉଁ ସନ୍ନ୍ୟାସ ନେବା ପାଇଁ ବା ସନ୍ନ୍ୟାସ ଜୀବନ ସୁଚାରୁ ରୂପେ ବିତେଇବା ପାଇଁ ଅନେକ ସମୟରେ ଲୋକ ବନଚାରୀ ହେଉଥିଲେ, ବନବାସୀ ହେଉଥିଲେ, ବନରେ କୁଟିଆ କରି ରହୁଥିଲେ। କାରଣ ଆପଣ ସନ୍ନ୍ୟାସୀ ହେବା ପାଇଁ ସମସ୍ତ ସାଂସାରିକ ମୋହ ତ୍ୟାଗ କରିବାକୁ ପଡ଼ିବ। ଆଉ ଆମର ଯଦି ଚକ୍ଷୁ ସବୁ ସାମଗ୍ରୀ ଦେଖୁଥିବ, ସବୁ ଜିନିଷ ସାଙ୍ଗେ ମିଶୁଥିବ, ତାହେଲେ ସେଇଠୁ ବିରାଗ ଭାବ ଜନ୍ମାଇବାଟା ବହୁତ କଷ୍ଟ। ମୁଁ କହୁନାହିଁ ଅସମ୍ଭବ, କିନ୍ତୁ ବହୁତ କଷ୍ଟ। ଜଙ୍ଗଲଟି ତା ସହଜ ସାଧ୍ୟ କରିଦିଏ। ସେଥିପାଇଁ ଜଣେ ଲୋକ କହିଲା, ବରଂ ବନଂ ବ୍ୟାଘ୍ରಂ ଗଜାଦି ସେବିତಂ ଦ୍ରୁମାଳୟ ପକ୍ୱ ଫଳାମ୍ବୁ ସେବିତಂ ତୃଣାନି ଶଯ୍ୟା ପରିଧାନ ବଳକଳಂ ନବନ୍ଧୁ ମଧ୍ୟେ ଧନହୀନ ଜୀବିତಂ। ସେ କହୁଛି, ମୁଁ ଦରିଦ୍ର ହୋଇ ବଞ୍ଚିବାକୁ ଚାହେଁନି, ତା ପାଇଁ କ'ଣ କରିବି? ଜଙ୍ଗଲକୁ ପଳେଇବି। ବରಂ ବନମ ବ୍ୟାଘ୍ରମ ଗଜାଦି ସେବିତମ, ବାଘ ହାତୀଙ୍କର ସେବା କରିବି, ଗଛରେ ଫଳୁଥିବା ଫଳ ଖାଇବି, ତୃଣଶଯ୍ୟାରେ ଶୋଇବି, ବଳକଳ ପିନ୍ଧିବି। ତାହେଲେ ଜଙ୍ଗଲକୁ ପଳେଇଗଲେ ଆପଣ ତ ତିନି ତିନିଟା ଜିନିଷ ମିଳୁଛି, ଖାଦ୍ୟ ବି ମିଳୁଛି, ବସ୍ତ୍ର ବି ମିଳୁଛି, ଆଉ ଶଯ୍ୟା ବି ମିଳୁଛି। ମୁଁ ଯିବି। ଏବେ ବି ଆମେ ବହୁତ ସମୟରେ କହୁ, ସେବିତବ୍ୟୋ ମହାଦ୍ରୁମ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ମୁଁ ଏମିତି ଗୋଟେ ବୃକ୍ଷକୁ ସେବା କରିବି ଯେଉଁଥିରେ ଫଳ ବି ଥିବ, ଛାୟା ବି ଥିବ। ଯଦି କୌଣସି କାରଣରୁ ସେ ଗଛରେ ଫଳ ନହେଲା, ଛାୟା ମୋତେ ଦେବ। ଛାୟା ହେଉଛି ଏଠି ଗୋଟେ ବାସ, ଗୋଟେ ରହିବା ପାଇଁ ସ୍ଥାନ। ମୁଁ ଗଛ ମୂଳେ ପଟି ସପଟିଏ ପକେଇବି, ବଞ୍ଚିପାରିବି। ଏଇଟା ହେଲା ତ ଆମର ସଂସ୍କୃତି ସହିତ ଜଡ଼ିତ କଥା, ଆମର ସାହିତ୍ୟ ଭିତରର କଥା। ଆଉ ଏଇଟା ଯେଉଁଟାକୁ ଆମେ କହୁଛୁ ପରିଦୃଶ୍ୟ ମଧ୍ୟ। କିନ୍ତୁ ଯେଉଁଟା ଦୃଶ୍ୟମାନ ନୁହଁ, କିନ୍ତୁ ଯେଉଁଟା ମୋତେ ଜୀବନ ରକ୍ଷାର ସହାୟକ, ସେଇଟା ହେଲା ଯେ ଗୋଟେ ବୃକ୍ଷର ଅଦ୍ଭୁତ ଶକ୍ତି ଅଛି ଅମ୍ଳଜାନ ତିଆରି କରିବା। ଅମ୍ଳଜାନ ହେଉଛି ଆମର ପ୍ରାଣବାୟୁ। ଯଦି ପ୍ରାଣବାୟୁ ନ ରହିବ, ଆମେ ବଞ୍ଚିପାରିବା ନାହିଁ। ଅମ୍ଳଜାନ ନହେଲେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମକୁ ଗୋଟେ ବୃକ୍ଷ ଦରକାର। ବୃକ୍ଷ ହିଁ ଅମ୍ଳଜାନ ଆମକୁ ଦେଇପାରେ। ଯେତିକି ଅମ୍ଳଜାନ ଅଛି ଆମର ବାୟୁମଣ୍ଡଳରେ, ଆମେ ତାକୁ ତ ବ୍ୟବହାର କରିକି ତାକୁ ଅଙ୍ଗାରକାମ୍ଳରେ ପରିବର୍ତ୍ତନ କରିଦେଉଛେ। ତାହେଲେ ତ ଗୋଟେ ଦିନ ସରିଯିବା କଥା। ଏଇଟା ସରୁନାହିଁ, କାରଣ ଏବେ ବି ଅନେକ ଗଛ ବୃକ୍ଷ ଆମ ପାଖରେ ଅଛି। ଯଦି ଗୋଟେ ଦିନ ଏଇଟା ନଷ୍ଟ ହେଇଯିବ, ଆଉ ଆମେ ବହୁତ ଦ୍ରୁତ ଗତିରେ ଏହାର ନଷ୍ଟ କରି ଚାଲିଛେ। ଆମେ ଜଙ୍ଗଲ ବିଧ୍ୱଂସ କରୁଛେ, ଗଛମାନଙ୍କୁ କାଟି ଆମେ ଆମର ସ୍ୱାର୍ଥ ସାଧନ ପାଇଁ ଉପଯୋଗ କରୁଛେ। ଠିକ୍ ଅଛି, ଯଦି ଗୋଟେ ଜଙ୍ଗଲରେ ଗଛ ଅଛି ଆଉ ତାର ଉପାଦେୟତା ଅଛି, ଆମେ ନେବା। କିନ୍ତୁ ତମେ ଏଇ ପରିମାଣରେ ନେବା ଯେମିତି ଜଙ୍ଗଲ ବି ବଞ୍ଚିବ, ଆମେ ବି ବଞ୍ଚିବା। କିନ୍ତୁ ଆମେ ଯଦି ବ୍ୟବସାୟିକ ମନୋବୃତ୍ତି ନେଇ ଜଙ୍ଗଲର ଉପଯୋଗ କରିବା, ତାହେଲେ ଜଙ୍ଗଲ ରହିବ ନାହିଁ। ଜଙ୍ଗଲ ନ ରହିଲେ ହେବ କ'ଣ? ଦେଖନ୍ତୁ, ମୁଁ କହୁ ଜଙ୍ଗଲ ଯଦି ନ ରହିବ, ଆପଣ ଏଇ ଯେଉଁ ପୃଥିବୀଟା ସୃଷ୍ଟି ହେଇଛି, ଏଇଟା ସୂର୍ଯ୍ୟରୁ ଖଣ୍ଡେ ଛିଣ୍ଡି ଶୀତଳୀକରଣ ପ୍ରକ୍ରିୟାରେ ସୃଷ୍ଟି ହେଇଛି। ସୂର୍ଯ୍ୟରୁ ଛିଟିକି ଆସିଲା ପରେ ଯେଉଁ ଖଣିଜ ପଦାର୍ଥ, ଯେମିତି ଲୁହା, ତମ୍ବା, ସୁନା, ରୂପା ଯାହା ବି ଅଛି, ସେସବୁ ପ୍ରସ୍ତରରେ ପରିବର୍ତ୍ତିତ ହେଇଯାଇଛି। ସେସବୁ ବହୁତ ଟାଣ ହେଇକି ଅଛି ପଥରିଆ ଅବସ୍ଥାରେ। ଏ ଯେଉଁ ମାଟି ଆମେ ଦେଖୁଛେ, ୟାର ସ୍ତରଟା ବହୁତ କମ୍। ଆଉ ଯଦି ମାଟି ସ୍ତର ପୃଥିବୀରେ ରହିବ ନାହିଁ, ଆପଣ କିଛି କରିପାରିବେ ନାହିଁ, ଘର କରିପାରିବେ ନାହିଁ, ଚାଷ କରିପାରିବେ ନାହିଁ, ଖେଳକୁଦ ବି କରିପାରିବେ ନାହିଁ। ଆଉ ଏଇ ଯେଉଁ ମାଟିକୁ ଯେଉଁଠି ଅଛି ସେଇଠି ଧରି ରଖିବା ପାଇଁ ସାହାଯ୍ୟ କରେ ବୃକ୍ଷ। ବୃକ୍ଷର ଯେଉଁ ଚେର, ତାର ମୂଳ, ସେ ବିସ୍ତାରିତ ହେଇଯାଏ, ଯେମିତି ବାହୁ ମେଲେଇକି ଧରି ରଖିଛି। ଆପଣ ଗୋଟିଏ ଗଛ ଯେତିକି ଅଛି, ତା ଡାଳ ଯେତିକି ଦୂର ପର୍ଯ୍ୟନ୍ତ ଯାଇଛି, ତା ଚେର ବି ସେତିକି ଦୂର ଯାଇଛି। ମାନେ ସେତିକି ବଡ଼ ଗୋଟେ ପରିଧି ଭିତରେ ସେ ମାଟିକି ଜାବୁଡ଼ି ଧରେ। ତ ବର୍ଷା ପାଣିରେ ଯେତେବେଳେ ଧୋଇ ହେଇଯାଏ ସେଟା କିଛି ନଷ୍ଟ ହୁଏ ନାହିଁ, ଆମର ଯେଉଁ ମୃତ୍ତିକା ସଂରକ୍ଷଣ ହେଇଯାଏ। କିନ୍ତୁ ଆମେ ଯଦି ସବୁ କାଟିଦେବା, ତାହେଲେ ଏ ସବୁ ମାଟି ଧୋଇ ହେଇକି ସମୁଦ୍ରକୁ ପଳେଇବ। ତାହେଲେ ଆପଣ ଚିନ୍ତା କରନ୍ତୁ, ଆମ ସମାଜର ଅବସ୍ଥା କ'ଣ ହେବ। ମୁଁ ଏଇଟା ଆପଣଙ୍କୁ ମିଛ କହୁନାହିଁ। ସାହାରା ମରୁଭୂମି ଏକଦା ଶସ୍ୟ ଶ୍ୟାମଳା ଥିଲା। କିଏ କହିଲା? କାରଣ ଯେଉଁମାନେ ଏବେ ସାହାରା ମରୁଭୂମି ଭିତରେ ବୁଲି କିଛି ଗବେଷଣା କରୁଛନ୍ତି, ତାଙ୍କ ସାମ୍ନାକୁ ଆସିଛି ଯେ ମରୁଭୂମି ଭିତରେ ଥିବା ମଝି ମଝିରେ ପଥର ପାହାଡ଼, ସେ ପଥର ପାହାଡ଼ ଭିତରେ ସେ ପଥରମାନଙ୍କ ଦେହରେ ଖୋଦେଇ ହେଇଛି ଚିତ୍ର। ତ ଯିଏ ଖୋଦେଇ କରିଛି, କ'ଣ ଖୋଦେଇ କରିଛି? ସେ ଚିତ୍ର କରିଛି ବାଘର, ସେ ଚିତ୍ର କରିଛି ସିଂହର, ସେ ଚିତ୍ର କରିଛି ଝରଣାର, ସେ ଚିତ୍ର କରିଛି ଧାନ କ୍ଷେତର, ସେ ଚିତ୍ର ଆଙ୍କିଛି ବୃକ୍ଷର। ସେ ସବୁ ଦେଖିଥିଲା ବୋଲି ସେ କରିଛି ନା। କେହି ତ ଆମର ଏଠୁ ଯାଇକି ସେଠି ଆଙ୍କିନି ଯାଇକିରି। ତାହେଲେ ଆମେ ବିଶ୍ୱାସ କରୁଛେ ଯେ ସେଥିଦିନେ ସଭ୍ୟତା ଥିଲା, ସେଟା ଶସ୍ୟ ଶ୍ୟାମଳା ଥିଲା। କିନ୍ତୁ ମଣିଷର ଯେଉଁ ଲୋଭ, ମଣିଷର ଯେଉଁ ବାଣିଜ୍ୟିକ ମନୋବୃତ୍ତି ବୋଧେ ସେ ସବୁକୁ ନଷ୍ଟ କରି ଜାଳି ପୋଡ଼ି ଦେଇଛି। ଯଦି ସେ ସାହାରା ଥର୍ ଏହିପରି ପ୍ରକ୍ରିୟାରେ ସୃଷ୍ଟି ହେଇଛି, ଆମର ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଆମେ ଯଦି ସେଥିରେ ଲଗାମ ନ ଲଗାଇବା, ହୁଏତ ଏ ପୁରା ଭୂଖଣ୍ଡଟି ଗୋଟେ ମରୁଭୂମିରେ ପରିଣତ ହେଇପାରେ। ଆଉ ତାହେଲେ ଆପଣ ଚିନ୍ତା କରନ୍ତୁ କ'ଣ ହେବ। ଆପଣ ଦେଖନ୍ତୁ, ଆମେ ଯଦି ନଦୀ କୂଳେ କୂଳେ ଆଗରୁ ବହୁତ ଜଙ୍ଗଲ ଥିଲା, ଯେଉଁ ନଦୀ ଅଛି ତାର କୂଳେ କୂଳେ ଆମେ ଯଦି ଗୋଟେ ଜଙ୍ଗଲ ରଖିବା, ତାହେଲେ ନଦୀର ଜଳସ୍ତର କମେ ନାହିଁ। ଏଇଟା ବର୍ତ୍ତମାନ ବିଜ୍ଞାନ ସିଦ୍ଧ, ସମସ୍ତେ କହୁଛନ୍ତି। କିନ୍ତୁ ଆଜିକାଲି ଆମେ ଜଙ୍ଗଲ ପାଖରେ, ନଦୀ ପାଖରେ ଆଗ ଜଙ୍ଗଲ କାଟିଛେ, କାରଣ ସୁବିଧା, ଗଛଟାକୁ କାଟିକି ପାଣି ଭସେଇକି ତଳକୁ ନେଇ ପଳେଇବା। ଏବେ ଗଛ କଟାଯିବା ସାଙ୍ଗରେ ନଦୀ ବି ମରିଯାଉଛି। ଆଉ ନଦୀ ମରିଗଲେ କ'ଣ ହେବ ଆପଣ ଚିନ୍ତା କରିପାରୁଥିବେ। ସେଥିପାଇଁ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ଆଜିକା ଦିନରେ ଆମେ ଚେଷ୍ଟା କରିବା କେମିତି ଆମେ ଜଙ୍ଗଲ ସୃଷ୍ଟି କରିବା। ଏଥିପାଇଁ ପ୍ରତ୍ୟେକ ଲୋକ ଯଦି ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବେ, ତାର ଯତ୍ନ ନେବେ, ତାହେଲେ ଭାରତ ପରି ଗୋଟେ ଦେଶରେ 130 କୋଟି ଜନତା 100 କୋଟି ବୃକ୍ଷ ଯଦି ଗୋଟେ ବର୍ଷରେ ଲଗାଇଥିବେ, ତାହେଲେ ଅତି ଶୀଘ୍ର ଆମେ ସେ ପୁରାତନ ଜଙ୍ଗଲ ସୃଷ୍ଟି କରିପାରିବା ଆଉ ଆମ ପରିବେଶକୁ ରକ୍ଷା କରିପାରିବା, ଯାହାଦ୍ୱାରା ଆମେ ଦୀର୍ଘଜୀବୀ ହେଇପାରିବା, ଏ ସମାଜ ଦୀର୍ଘସ୍ଥାୟୀ ହେଇପାରିବ। ଏ ଜନସମାଜ ଆମର ଯେଉଁ ପରପିଢ଼ି ଅଛନ୍ତି ଆମକୁ ହୁଏତ ଧନ୍ୟବାଦ ଦେବ। ଧନ୍ୟବାଦ, ନମସ୍କାର।
ନମସ୍କାର। ବନ ମହୋତ୍ସବ ବା ବୃକ୍ଷରୋପଣ ଉତ୍ସବ 1950 ମସିହାରୁ ଏକ ରାଷ୍ଟ୍ରୀୟ ଉତ୍ସବ ଭାବରେ ଜୁଲାଇର ପ୍ରଥମ ସପ୍ତାହରେ ପାଳନ କରିଆସୁଛୁ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ନାଗରିକମାନଙ୍କ ମଧ୍ୟରେ ବୃକ୍ଷର ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରିବା, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ବନୀକରଣ ପାଇଁ ଏକ ସାମାଜିକ ଦାୟିତ୍ୱ ଅନ୍ତର୍ନିହିତ କରିବା, ସମାଜର ସମସ୍ତ ବର୍ଗ ଲୋକମାନଙ୍କୁ ଧ୍ୱନି ଓ ଦୃଶ୍ୟ ମାଧ୍ୟମରେ ଗଛର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା, ସବୁଜ ପୃଥିବୀ ଓ ସ୍ୱଚ୍ଛ ପୃଥିବୀର ଆମେ ସବୁ ଏକ ଅଂଶ ହେବା। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆମେ ଅନେକ ଗୁଡ଼ିଏ ଗଛ ଏହି ସପ୍ତାହରେ ଆମେ ରୋପଣ କରିପାରିବା। କିନ୍ତୁ ମୋ ମତରେ ବୃକ୍ଷରୋପଣ ଏକ ସାପ୍ତାହିକ ଉତ୍ସବ ନ ହୋଇ ପ୍ରତି ପରିବାର, ପ୍ରତି ବ୍ୟକ୍ତିବିଶେଷର ସମସ୍ତ ଶୁଭ କାର୍ଯ୍ୟରେ ଏହା ଏକ କାର୍ଯ୍ୟକ୍ରମ ହେବା ଉଚିତ। ଯେମିତି ବିବାହ ଉତ୍ସବ, ବ୍ରତ ଉପନୟନ, ଯେକୌଣସି ଶୁଭ କାର୍ଯ୍ୟ, ବିବାହରେ ଆପଣଙ୍କର ସାମାଜିକ ମାନ୍ୟତା, ପୁରସ୍କାର ପ୍ରାପ୍ତି, ସଫଳତା, ସିଦ୍ଧି ଇତ୍ୟାଦିରେ ଯେତେବେଳେ ଆମେ ଖୁବ୍ ଆନନ୍ଦ ଉତ୍ସବରେ ନିଜକୁ ଭାଗ ନେଉଥାଉ ପରିବାର ସହିତ, ସେତେବେଳେ ଗଛଟିଏ ମଧ୍ୟ ଆମେ ରୋପଣ କରିବା ଉଚିତ। ଏଇଟା ମୋର ନିଜସ୍ୱ ମତ। କାରଣ ବୃକ୍ଷ ସବୁବେଳେ ଅନେକ ମନୁଷ୍ୟ ଜନ୍ମ ହେଲା, ମଣିଷର ଉତ୍ପତ୍ତି ହେଲା ଦିନଠାରୁ ଗଛର ଛେଦନ, ବୃକ୍ଷ ଛେଦନ ଚାଲି ଆସିଛି। ତ ତାହାର ଦାୟିତ୍ୱ ସ୍ୱରୂପ ଆମକୁ ସବୁବେଳେ ବୃକ୍ଷ ରୋପଣ ମଧ୍ୟ କରିବା ଉଚିତ। ବୃକ୍ଷ ଛେଦନ ବା ବୃକ୍ଷ କଟା ଯଦି ଆମେ କମେଇ ପାରିବା, ଯଦି ଘର ତିଆରି ବେଳେ, ରାସ୍ତା ନିର୍ମାଣ ବେଳେ ବା ପ୍ରଶସ୍ତିକରଣ ବେଳେ ଅନେକ ଗୁଡ଼ିଏ ଉନ୍ନତିକରଣ କାର୍ଯ୍ୟକ୍ରମ ସହରର ଯେତେବେଳେ ହୁଏ, ସେତେବେଳେ ଗଛକୁ ନିର୍ମୟ ଭାବରେ, ନିର୍ମମ ଭାବରେ କାଟି ଦିଆଯାଏ, ଯାହାକି ମୋ ମତରେ ଏହା ଏକ ଶେଷ ବିକଳ୍ପ ହେବା ଉଚିତ। ଆପଣ ଶେଷ ନିଷ୍ପତ୍ତି ନିଅନ୍ତୁ। ଯଦି ଗଛ କାଟିବାର ଆବଶ୍ୟକ ନାହିଁ, ଯଦି ଅନ୍ୟ କୌଣସି ବିକଳ୍ପ ଅଛି, ତାହେଲେ ଗଛକୁ ରକ୍ଷା କରିବା ଉଚିତ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଉଦାହରଣ ଦେବି। ଆମ ପୃଥିବୀର ବହୁତ ଗୁଡ଼ିଏ ଘର ନିର୍ମାଣ, କୋଠା ନିର୍ମାଣ ହେଇଛି, ଯେଉଁଥିରେ ଗଛ କଟାଯାଏନି। ଘର ବି ତିଆରି ହେଇଛି ଆଉ ଗଛକୁ ମଧ୍ୟ ସେମାନେ ସୁରକ୍ଷା ଦେଇଛନ୍ତି। ଗଛ ଘର ଭିତରେ ଏକ ସୁନ୍ଦର ପରିବେଶରେ ଉପରକୁ ଯାଇଛି। ଆଉ ଗୋଟିଏ ଉଦାହରଣ ମୁଁ ଦେବି। ଘର ଭିତରେ ଗଛଟିକୁ ସେମାନେ ରଖିଛନ୍ତି, ଗଛର କୌଣସି ନଷ୍ଟ ହେଇନାହିଁ। ସବୁଠୁ ସୁଖର କଥା, ବାସନ୍ତୀ ପାଠାଗାର ଗତ ବର୍ଷ ଗୋଟିଏ ସେମାନେ ଛୋଟିଆ ପଥ ନିର୍ମାଣ କଲେ ଉପର ମହଲା କୋଠାକୁ ଯିବା ପାଇଁ। ତ ସେ ଗୋଟେ ଛୋଟିଆ ପଥ ଯେତେବେଳେ ତିଆରି କଲେ, ସେତେବେଳେ ଗଛ ଗୋଟେ ସମ୍ମୁଖରେ ଆସିଲା। ସେ ଗଛଟାକୁ ଚାହିଁଲେ ସେ କାଟିକି ପଥଟାକୁ ତିଆରି କରିପାରିଥାନ୍ତେ, କିନ୍ତୁ ତାଙ୍କର ଗଛର ଲାଳନ ପାଳନ ଏତେ ଭଲ ଭାବରେ କରନ୍ତି ଯେ ସେ କହିଲେ ଯେ ଗଛଟି ଯେତେ ବଡ଼ ହଉ ପଛକେ ଆମେ ଏ ଗଛଟିକୁ କାଟିବୁନି। ସେ ରାସ୍ତା ମଝିରେ ରହିଲେ ଲୋକ ଏପଟେ ଯିବେ, ସେପଟେ ଯିବେ। ତ ଏଇଭଳିଆ ଛୋଟ ଛୋଟ ଦୃଷ୍ଟାନ୍ତ ଯଦି ଆମେ ପ୍ରତ୍ୟେକ ବ୍ୟକ୍ତି ଆମେ ଦେଖେଇ ପାରିବା, ଗଛର ସୁରକ୍ଷା ନିଶ୍ଚିତ ଭାବରେ ହେବ। ଆଉ ଇଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫଳତା ନିଶ୍ଚୟ ସୃଷ୍ଟି ହେବ। ନମସ୍କାର।
ବନ୍ଧୁଗଣ, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଶ୍ରୀ ରେବତୀ ବଲ୍ଲଭ ବେହେରା, ରାଉରକେଲାର ଏକ ଅଗ୍ରଣୀ ଅନୁଷ୍ଠାନ ବସୁଧୈବ କୁଟୁମ୍ବକମ୍ ଦ୍ୱାରା ଆୟୋଜିତ ସଚେତନତାମୂଳକ ଆଲୋଚନା ଚକ୍ର ବନୀକରଣ ବା ବନ ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନୀକରଣ ଅର୍ଥ ସାମୂହିକ ବୃକ୍ଷରୋପଣ। ବୃକ୍ଷ ସମଗ୍ର ମାନବ ସମାଜ ଓ ଜୀବଜଗତର ବନ୍ଧୁ। କଥାରେ ଅଛି, ବୃକ୍ଷ ଯୋଗୁଁ ବୃଷ୍ଟି ଓ ବୃଷ୍ଟି ଯୋଗୁଁ ସୃଷ୍ଟି। ବୃକ୍ଷ ବିନା ସୃଷ୍ଟି କଳ୍ପନାତୀତ। କେଉଁ ଆବାହମାନ କାଳରୁ ମଣିଷ ତୁଳସୀ, ବେଲ, ଅଶ୍ୱତ୍ଥ ଓ ନିମ୍ବ ଆଦି ବୃକ୍ଷକୁ ଦେବତା ରୂପେ ପୂଜା କରି ଆସୁଛି। ଏ ସମ୍ବନ୍ଧରେ ଧାର୍ମିକ, ସାମାଜିକ, ଅର୍ଥନୈତିକ ଓ ପରିବେଶ ଭିତ୍ତିକ ଯଥେଷ୍ଟ ପ୍ରମାଣ ନିହିତ ଅଛି। ଏବେ ଜାଣିବା ବନୀକରଣ ବା ବୃକ୍ଷରୋପଣ କାହିଁକି ସମଗ୍ର ମାନବ ସମାଜ ଓ ଜୀବଜଗତ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ଜନସଂଖ୍ୟାର ଅଭିବୃଦ୍ଧି, ସଭ୍ୟତାର ବିକାଶ ଓ ଶିଳ୍ପାୟନ ଯୋଗୁଁ ବଣ ଜଙ୍ଗଲର ଅବକ୍ଷୟ ଘଟୁଛି। ନଦୀବନ୍ଧ ଯୋଜନାରେ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହେଉଛି। ରାସ୍ତାଘାଟ ଓ ରେଳପଥ ନିର୍ମାଣରେ ହଜାର ହଜାର ବୃକ୍ଷ ବଳି ପଡ଼ୁଛନ୍ତି। ଫଳତଃ ଏ ପୃଥିବୀ ବୃକ୍ଷଶୂନ୍ୟ ହେବାକୁ ଯାଉଛି। ଏହାର କୁପ୍ରଭାବ ମାନବ ସମାଜ ଓ ଜୀବଜଗତ ଉପରେ ପଡ଼ୁଛି। ପରିବେଶ ଦୂଷିତ ହେବାରେ ଲାଗୁଛି। ବୃଷ୍ଟିର ପରିମାଣ କମି କମି ଯାଉଛି। କୃଷି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇପାରୁନି। ଖାଦ୍ୟର ଘୋର ଅନାଟନ ଘଟୁଛି। ବିଭିନ୍ନ ରୋଗ ବ୍ୟାଧି ଓ ମହାମାରୀ ମାନବ ସମାଜକୁ ଗ୍ରାସ କରୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 1950 ମସିହା ଜୁଲାଇ ମାସରେ ବନୀକରଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ବିଭାଗ ଆନୁକୂଲ୍ୟରେ ବନ ମହୋତ୍ସବ ପାଳିତ ହେଉଛି। ଏହି ଶୁଭ ଅବସରରେ ଆସନ୍ତୁ ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରି ସରକାରଙ୍କ ଏହି ମହତ୍ କାର୍ଯ୍ୟକ୍ରମକୁ ସାକାର କରିବା। ଆଜିର ଆହ୍ୱାନ ଶିଶୁ ଏକ ବୃକ୍ଷ ଏକ କୁ ସମ୍ମାନ ଜଣାଇବା। ଏଥିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବସୁଧୈବ କୁଟୁମ୍ବକମ୍ ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ଯିଏକି ବର୍ତ୍ତମାନ ସମାଜରେ ସଚେତନତା ସୃଷ୍ଟି କରିଆସିଛି। ବୃକ୍ଷରୋପଣ, ଅନ୍ନଦାନ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ, ମହାପୁରୁଷମାନଙ୍କର ଜୟନ୍ତୀ, ଶହୀଦ ଦିବସ, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ କରିବା ଏହି ଅନୁଷ୍ଠାନର ଆଭିମୁଖ୍ୟ। ପରିବେଶ ଠିକ୍ ରହିଲେ ମନୁଷ୍ୟ ସମାଜ ଠିକ୍ ରହିବ। ତେଣୁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଏକ ମହତ କାର୍ଯ୍ୟକ୍ରମ ଭାବରେ ଧରିନେଇ ସଚେତନତା ସୃଷ୍ଟି କରିବା ଆମର ଲକ୍ଷ୍ୟ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ପକ୍ଷେ ବୃକ୍ଷଟିଏ ରୋପଣ କରନ୍ତୁ। ଆମର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ କରିବାରେ ସମୟ ପ୍ରଦାନ କରିଛନ୍ତି, ସମସ୍ତ ଅତିଥିବୃନ୍ଦ, କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ଶ୍ରୋତାମଣ୍ଡଳୀ, ଅନୁଷ୍ଠାନର ସଭାପତି, ସମ୍ପାଦକ, ସାହାଯ୍ୟକାରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରି ରହୁଛି। ବନ୍ଦେ ଉତ୍କଳ ଜନନୀ।